ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ? ଆଶା କରୁଛି ବହୁତ ଭଲ ଥିବ। ତ ଇକୋନୋମିକ୍ସ ର ମାଷ୍ଟର ପ୍ଲାନ ଧରି ପଳେଇଛି, ହେଲା। କୋଉ ପାଠରୁ ଅଧିକା କ୍ୱେଶ୍ଚିନ୍ ଆସେ, କୋଉଟାରେ ଏମସି କ୍ୱେଶ୍ଚିନ୍ ଆସେ, ଲଙ୍ଗ କ୍ୱେଶ୍ଚିନ୍ ଆସେ, 3 ମାର୍କ, 2 ମାର୍କ କୋଉଟାରେ ଅଧିକ ଆସେ, ତ ସବୁ କିଛି ଏଇ ଭିଡିଓ କଭର ହବ। ତ ଆରମ୍ଭରୁ ଶେଷ ଦେଖ, କିଛିଟା ଆଇଡିଆ ମିଳିବ, ହେଲା। ପରୀକ୍ଷାରେ ତମକୁ ମୋଟିଭେସନ ମିଳିବ, ଲେଖିବା ପାଇଁ ଭଲ ଲାଗିବ, ଆଉ କଣ ବାଉଳି ଚାଉଳି ହବନି, ହେଲା ନା? ଆରମ୍ଭରୁ ଶେଷ ଦେଖ, ଭଲ ଭାବରେ ବୁଝିପାରିବ, ହେଲା। ପିଲାମାନେ, ଫାଷ୍ଟ ଜାଣିବା ଯେ କୋଉ କୋଉ ୟୁନିଟ ଟା ପରୀକ୍ଷାରେ ପଡିବ। ଦେଖ, ଫାଷ୍ଟ ହଉଛି କଣ? ୟୁନିଟ 2, ହେଲା। ୟୁନିଟ ଆଇଟା କଣ ଆମର ଇଣ୍ଟରନାଲ ଏକ୍ସାମ ପଡିଯାଇଛି କୋଉ କୋଉ କଲେଜ କଣ ୟୁନିଟ I double I ମାନେ 1, 2 ବି ୟୁନିଟ ପଡିଯାଇଛି କୋଉ କୋଉ କଲେଜରେ। କିନ୍ତୁ ଆମେ କଣ ଏଇଟା ସେତେ ଧ୍ୟାନ ଦେବାନି, ହେଲା। ଉପଭୋଗକୁ ସେତେ କଣ ଗୁରୁତ୍ୱ ଦେବାନି। ବଟ୍ କଣ ଏମସି କ୍ୱେଶ୍ଚିନ୍ ଆସିବାର, ହେଲା, ତା ସହ କଣ 2 ମାର୍କ ବି ଆସିପାରେ, ହେଲା, 3 ମାର୍କ ବି ଆସିପାରେ। କିନ୍ତୁ ଏଗୁଡା କାହିଁ ଧ୍ୟାନ ଦେବ? ଏ ଅଲଗା ସବୁ ଅଛି, ଏଗୁଡା ସବୁ ଅରେ ପଚାରିବ, ହେଲା ନା? କଣ 11ଟି ନା 12ଟି ତମ ଦେଇଥିବା, 2 ମାର୍କ, 3 ମାର୍କ ଦେଇଥିବ, ସେଇଠୁ ହିଁ ଏଇଟା କଣ କାଟିଦବ। ଉପଭୋଗକୁ ଛାଡ, ଉପଭୋଗ ସ୍କିପ୍ କର ପୁରା। ତାପରେ ଦେଖ, ଇମ୍ପୋର୍ଟାଣ୍ଟ ଚାପ୍ଟର କୋଉଟା ଅଛି, ଇମ୍ପୋର୍ଟାଣ୍ଟ ଚାପ୍ଟର କୋଉଟା ଗୋଟେ ଦେଖ। ଉପାଦାନ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ହେଲା, ୟୁନିଟ ଉପାଦାନ ଗୋଟେ, ତା ସହ କଣ ବଜାର ଗୋଟେ, ହେଲା, ବଜାର ଗୋଟେ, ଉପାଦାନ ବଜାର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତା ସହ ଜାତୀୟ ଆୟ, ହେଲା, ଜାତୀୟ ଆୟ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିଟ। ତା ସହିତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଉଟା ଜାଣିଛ? ୟୁନିଟ 8ଟା କଣ ନା ବ୍ୟାଙ୍କିଙ୍ଗ ଓ ରାଷ୍ଟ୍ରର ବିତ୍ତ। ପିଲାମାନେ, ଏଇ ଚାପ୍ଟରରୁ, ଏଇ ପାଠରୁ, ହେଲା, ଏ ପାଠରୁ ଅଧିକା କ୍ୱେଶ୍ଚିନ୍ ଆସେ, ଏମସି କ୍ୱେଶ୍ଚିନ୍ ଆସେ, 2 ମାର୍କ ଆସେ, 3 ମାର୍କ ଆସେ, ଲଙ୍ଗ କ୍ୱେଶ୍ଚିନ୍ ବି ଆସେ, ବୁଝିଲ ନା? ତ ବୁଝିଲ ନା କୋଉଟା ଅଧିକା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଦଉଛି ଦେଖ। ତ ଲଙ୍ଗ କ୍ୱେଶ୍ଚିନ୍ କୋଉ ଚାପ୍ଟରରୁ ଆସିବ ଅଧିକା? ଦେଖ, ଉପାଦାନରୁ ଆସୁଛି, ହେଲା, ଉପାଦାନ ଗୋଟେ ଆସୁଛି। ତା ସହିତ ଅଛି କଣ ନା ଏମସିକ୍ୟୁ ଆସୁଛି, କଣ ପରିବ୍ୟୟ ଆସୁଛି, 2 ମାର୍କ ବି ପରିବ୍ୟୟ ଆସୁଛି। ତାର ବଜାରରୁ କଣ ଆସୁଛି? ମାର୍କେଟରୁ କଣ ଆସୁଛି? ମାର୍କେଟରୁ ଆସୁଛି, 2 ମାର୍କ ଆସୁଛି। ତାର ଲଙ୍ଗ କ୍ୱେଶ୍ଚିନ୍ ବି ଆସୁଛି ଅଧିକା। ମନେ ରଖ, ବଜାରରୁ 2 ମାର୍କ ଆଉ ଲଙ୍ଗ କ୍ୱେଶ୍ଚିନ୍ ଅଧିକା ଆସୁଛି। ତା ସହିତ ଜାତୀୟ ଆୟ, ଜାତୀୟ ଆୟ କଣ 3 ମାର୍କ ଅଧିକା ଆସୁଛି, ହେଲା। ପ୍ରତିବର୍ଷ ଦେଖିନବ, 3 ମାର୍କ ଆସୁଛି। ତା ସହିତ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଏଇଠି ଗୋଟେ ପଚାରିବ, ହେଲା। ଆଉ ରହିଲା ୟୁନିଟ 8, ଇଏ ହଉଛି କଣ ବହିରେ କଣ ମେନ ରେ, ହେଲା, ବ୍ୟାଙ୍କିଙ୍ଗ ଓ ରାଷ୍ଟ୍ରବିତ୍ତ ବହିରେ ପୁରା ରାଜା। କଣ କଣ ନା ଏମସିକ୍ୟୁ ଅଧିକା ପଚାରୁଛି, ହେଲା, 2 ମାର୍କ ବି ଅଧିକା ପଚାରୁଛି, 3 ମାର୍କ ବି ଅଧିକା ପଚାରୁଛି, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଅଧିକା ପଚାରୁଛି, ବୁଝିଲ ନା? ଆଇଡିଆ ଆସିଲା ନା କୋଉ ପାଠରୁ ଅଧିକା କ୍ୱେଶ୍ଚିନ୍ ଆସେ? ବୁଝିଲ ତ? କୋଉ ପାଠ ସ୍କିପ୍ କରିବ କହିଦଉଛି ଦେଖ। ଉପାଦାନ ପାଠକୁ ସ୍କିପ୍ କରିବ, ହେଲା, ଉପାଦାନଟାକୁ ସ୍କିପ୍ କରିବ। ତା ସହିତ ଅଛି କଣ ପରିବ୍ୟୟକୁ ସ୍କିପ୍ କରିପାର, ହେଲା, ପରିବ୍ୟୟ ସ୍କିପ୍ କରିପାର। କିନ୍ତୁ କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା ଅଧିକା ଧ୍ୟାନ ଦେବ କହିଦଉଛି ଆଉଥରେ, ହେଲା। ଉପାଦାନ, ହେଲା, ଅଧିକ ଗୁରୁତ୍ୱ ଦବ, ତାପରେ କଣ ବଜାରକୁ ଅଧିକା ଗୁରୁତ୍ୱ ଦବ, ତାପରେ କଣ ଜାତୀୟ ଆୟକୁ ଗୁରୁତ୍ୱ ଦବ। ଆଉ ଟୋଟାଲ ବି ଛାଡିବନି, ପୁରା ପାଣି କରିକି ଯିବ, ହେଲା ନା? ୟୁନିଟ 8ଟା, ହେଲା, ୟୁନିଟ 8ଟା ଅଧିକ ପାଣି କରିଛି କଣ ବ୍ୟାଙ୍କିଙ୍ଗ ଆଉ ରାଷ୍ଟ୍ରବିତ୍ତ। କାହିଁକି ନା ବୁଝିଲ ତ? ଏମସିକ୍ୟୁ, 2 ମାର୍କ, 3 ମାର୍କ, ଲଙ୍ଗ ସବୁ ଗୁଡାକ ଏଥିରେ ଆସୁଛି। ଓକେ, ଡାଉଟ କ୍ଲିୟର ହେଲା? ମାଇଣ୍ଡ ଆସିଲା ନା କୋଉଟା ଅଧିକା ଇମ୍ପୋର୍ଟାଣ୍ଟ, କୋଉଟା ଛାଡିବ? ରହିଲା ଦେଖ, ତାର ରହିଲା ପାଟର୍ନ। ପାଟର୍ନ ତ ଜାଣିଥିବ, ଆଉ ଯୋଉମାନେ ଜାଣିନ ମୁଁ କହିଦଉଛି। ପାଟର୍ନ କଣ ଅଛି? ଏମସିକ୍ୟୁ ତମର କେତେଟା ଆସୁଛି? 20ଟା ଆସୁଛି, 21ଟା ଆସୁଛି, ହେଲା। ଏମସିକ୍ୟୁ ତମକୁ 21ଟା ଦବ। ତା ସହିତ 2 ମାର୍କ କେତେଟା ଆସିବ? 2 ମାର୍କ 7ଟା ଆସୁଛି, ହେଲା, 7ଟା ଆସୁଛି। 2 ମାର୍କ ଲେଖା କେତେ? 14 ମାର୍କ ଆଇଲାଣି। 3 ମାର୍କ ତମର କେତେ? 7ଟା ପଚାରୁଛି, କେତେ? 21 ମାର୍କ ଉଠିଲା ଏଠି, ହେଲା। ଲଙ୍ଗ କ୍ୱେଶ୍ଚିନ୍ କେତେ କହିଲି ନା? ଲଙ୍ଗ କ୍ୱେଶ୍ଚିନ୍ କେତେଟା ଅଛି? ଲଙ୍ଗ କ୍ୱେଶ୍ଚିନ୍ କେତେ? ତିନିଟା ପଚାରିବ, 24 ମାର୍କ। ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସେ କୋଉଟା ନା ବ୍ୟାଙ୍କିଙ୍ଗ ଓ ରାଷ୍ଟ୍ର ବିତ୍ତରୁ ଆସିବ ଗୋଟେ, ହେଲା। ଆଉ ଗୋଟେ ହଉଛି କଣ ବଜାର ଗୋଟେ ପଚାରିବ, ହେଲା। ଆଉ ଗୋଟେ ହଉଛି କଣ ଜାତୀୟ ଆୟରୁ ଗୋଟେ ପଚାରିବ, ହେଲା। ତମେ ଏ ତିନିଟା ତମେ ଟିକେ ଧ୍ୟାନ ଦେଖ, ଦେଖିବ, ହେଲା, ଜାତୀୟ ଆୟକୁ ଦେଖିବ, ବ୍ୟାଙ୍କ ଓ ରାଷ୍ଟ୍ର ବିତ୍ତକୁ ଦେଖିବ, ଆଉ ବଜାରକୁ ଦେଖିବ। ଏ ଚାରିଟାରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ ମାନେ ଆସିବ, ଥୁଆ ମାନେ ଥୁଆ, ହେଲା। ବୁଝିଲ ନା? ପାଟର୍ନ ବୁଝିଲ, କୋଉ ପାଠରେ ଅଧିକା କ୍ୱେଶ୍ଚିନ୍ ତ ବୁଝିଲ, ଟୋଟାଲ ମାଷ୍ଟର ପ୍ଲାନ ତ ବୁଝିଲା। ଓକେ, ଦେଖିବା ମିଳେ ନିହାତି ଗୋଟେ ଲାଇକ୍ କରିବ। ଆଉ ହେଲା, ଯୋଉମାନେ ନୂଆ ଆସିବ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ। ଆମ ଚ୍ୟାନେଲରେ ଏମିତି ଅପଡେଟ, ହେଲା, ଆଇଡିଆ ଜିନିଷ ପ୍ରୋଭାଇଡ ହୁଏ, ହେଲା। ରହିଲି, ଦେଖା ହବା ନେକ୍ସଟ ଭିଡିଓ। ଟାଟା।